ଆଉ ମୋ ନାଁ ରୋଟାରୀୟାନ ବିମ୍ବାଧର ବେହେରା। ମୋର ଏଠି ପରିଚୟ ଥିଲା ସଭାପତି ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତି ତରଫରୁ ମୁଁ ନିମନ୍ତ୍ରିତ ହୋଇଥିଲି ଏବଂ ଆଜି ଯେଉଁ ପ୍ରାଚୀ ନୃତ୍ୟ ଏବଂ ସଙ୍ଗୀତ ବିଦ୍ୟାଳୟ ତରଫରୁ ଏ ଯେଉଁ ତୃତୀୟ ବାର୍ଷିକ ମହୋତ୍ସବଟି ଜୟଦେବ ଭବନରେ ଅନୁଷ୍ଠିତ ହେଉଛି, ମୁଁ ଧନ୍ୟବାଦ ଦେବି ଏହାର ପ୍ରାଣ ପ୍ରତିଷ୍ଠାତା ଡକ୍ଟର ସଚିକାନ୍ତ ନାୟକ ଏବଂ ସଭାପତି ଆମର ଅଛନ୍ତି। ଆଉ ବହୁତ ଭଲ ଲାଗିଲା ଓଡ଼ିଆର ଅସ୍ମିତାକୁ ବଞ୍ଚେଇବା ପାଇଁ ବର୍ତ୍ତମାନ ଓଡ଼ିଶୀ ରାଗ ଚମ୍ପୁ ଏଆଇ ଉପରେ ଆଧାରିତ ଯେଉଁ ପିଲାଙ୍କୁ ସଙ୍ଗୀତ, ଓଡ଼ିଶୀ ସଙ୍ଗୀତ ଶିକ୍ଷା ଦିଆଯାଉଛି। ତେଣୁ ଡକ୍ଟର ସଚିକାନ୍ତ ନାୟକ ମହୋଦୟ ପିପିଲି ଅଞ୍ଚଳରେ ଏଭଳି ଗୋଟେ ଅନୁଷ୍ଠାନକୁ ତିଆରି କରିଛନ୍ତି, ଯେଉଁଟା କହନ୍ତି ବଣର ମଲ୍ଲି ବଣରେ ଫୁଟିକି ମଉଳିଗଲା ଭଳିଆ। ତାଙ୍କୁ ବାଛି ଲୋକଲୋଚନକୁ ଆଣିବାର ଯେଉଁ ପ୍ରୟାସ, ତାଙ୍କୁ ବହୁତ ତାଙ୍କ ସାଧୁବାଦ ମୁଁ ଦେଉଛି ଏବଂ ମୁଁ ବହୁତ ଖୁସି ଥିଲି। ଯାହା ହଉ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ବାର୍ତ୍ତା ଯାଉ, ଓଡ଼ିଆର ଅସ୍ମିତା ବଞ୍ଚୁ, ଓଡ଼ିଶୀ ସଙ୍ଗୀତକୁ ଆହୁରି ଆଗକୁ ନିଆଯାଉ। ଆମ ଗହଣରେ ଆଜି ଉପସ୍ଥିତ ଥିଲେ ପଦ୍ମଶ୍ରୀ ଶ୍ୟାମାମଣି ଦେବୀ। ତାଙ୍କର ବି ସେଇ ପ୍ରୟାସ ଥିଲା, ଯାହା ତାଙ୍କର କ୍ଷୋଭ ଭିତରେ ଥିଲା। ବିଗତ 40 ବର୍ଷ ତଳେ ଯେଉଁ ପ୍ରକାର ସ୍ୱପ୍ନ ସେ ଦେଖୁଥିଲେ, ସେଇଟା ସାକାର ହେଇନି। ତେଣୁ ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଅନୁରୋଧ କରିବି, ଏ ଓଡ଼ିଶୀର ପ୍ରସାର ପ୍ରଚାର ଆହୁରି ହେଉ ଏବଂ ଯେଉଁ ଲୁକାୟିତ ପ୍ରତିଭାକୁ ସଚିକାନ୍ତ ବାବୁଙ୍କ ଭଳି ଯେଉଁ ବ୍ୟକ୍ତିବିଶେଷ ଆଣୁଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ପିପିଲି ବିଧାୟକ ଆମର ଆଶ୍ରିତ ବାବୁ ଏଠି ଆସିଥିଲେ। ତାଙ୍କର ଉପସ୍ଥିତି ସମସ୍ତଙ୍କୁ ବହୁତ ଖୁସି ଦେଇଥିଲା ଏବଂ ଅନୁଷ୍ଠାନ ତରଫରୁ ତାଙ୍କର ଯେଉଁଟା ଭଙ୍ଗା କୁଡ଼ିଆରେ ଯେଉଁ ବିଦ୍ୟାଳୟଟି ଚାଲିଛି, ତାର କେମିତି ପୁନରୁଦ୍ଧାର ହେବ, ନୂଆ ଗୃହଟି ହେବ ଏବଂ ଯେଉଁ ଆମେ ଯେମିତି ପିପିଲି ଆସି ଏମାନେ ଜୟଦେବ ଭବନରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଅନୁଷ୍ଠାନ ତରଫରୁ ତାଙ୍କ ପାଖରେ ଦାବି ରଖାଯାଇଥିଲା, ଯେଉଁ ଟାଉନ୍ ହଲ୍ ଭଳିଆ ଏବଂ ଅଡ଼ିଟୋରିୟମ୍ ଯଦି ପିପିଲିରେ କରାଯାଏ, ତାହେଲେ ପିପିଲି ବାସିନ୍ଦା ଯାହା ସମ୍ଭବ ହେଉନି ଭୁବନେଶ୍ୱର ଆସିକିରି ପିପିଲିରେ ଗଢ଼ି ଉଠୁଥିବା ଅନୁଷ୍ଠାନ ଟିକେ ଦେଖିବା ପାଇଁ। ତେଣୁ ସେ ସେଥିରେ ବହୁତ ଆମେ ସମସ୍ତେ ଧନ୍ୟବାଦ ଦେବା ମାନନୀୟ ବିଧାୟକ ମହୋଦୟକୁ। ସେ ପ୍ରତିଶ୍ରୁତି ଦେଲେ ଖୁବ୍ ଶୀଘ୍ର ପିପିଲି ଅଞ୍ଚଳରେ ଯୋଡ଼ିଏ ଅନୁଷ୍ଠାନ ସେ ତିଆରି କରିବେ ଏବଂ ଏଥିରେ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଲୁ।
ପ୍ରାଚୀ ନୃତ୍ୟ ସଙ୍ଗୀତ ଅନୁଷ୍ଠାନ କ'ଣ ଅଛନ୍ତି?
ମୁଁ ପ୍ରଭାତ କୁମାର ମହାପାତ୍ର, ପ୍ରାଚୀ ନୃତ୍ୟ ସଙ୍ଗୀତ ବିଦ୍ୟାଳୟ ପିପିଲିର ସଭାପତି ରହିଛି। ଆଜି ଏଇ ଭୁବନେଶ୍ୱରରେ ଜୟଦେବ ଭବନରେ ତୃତୀୟ ବାର୍ଷିକ ଆଉ ବାର୍ଷିକ ଉତ୍ସବ ଆୟୋଜିତ ଚାଲିଛି। ଆମେ ନିଶ୍ଚିନ୍ତ ଭାବରେ ଗର୍ବ ଗୌରବର କଥା, ପିପିଲି ଅଞ୍ଚଳରେ ବଣମଲ୍ଲି ଫୁଟୁଥିଲା ବେଳେ ତାକୁ ସୁବାସିତ ମଲ୍ଲିରେ ପରିଣତ କରିଛି ପ୍ରାଚୀ ନୃତ୍ୟ ସଙ୍ଗୀତ ଅନୁଷ୍ଠାନ, ଯାହାକି ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପିପିଲି ଅଞ୍ଚଳରେ କାର୍ଯ୍ୟ କରୁଛି। ବହୁତ କଳାକାର ଆଜି ନାମୀ ଦାମୀ ରାଜ୍ୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି ନୃତ୍ୟ କ୍ଷେତ୍ରରେ ଏବଂ ସଙ୍ଗୀତ କ୍ଷେତ୍ରରେ ଏବଂ ଅନେକ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଡକ୍ଟର ସଚିକାନ୍ତ ନାୟକ ଜଣେ ସଙ୍ଗୀତ ଅଧ୍ୟାପକ ସହିତ ଜଣେ ଓଡ଼ିଶୀ ସଙ୍ଗୀତ ଗୁରୁ ଭାବରେ ପରିଚିତ। ତାଙ୍କରି ମାର୍ଗଦର୍ଶନରେ ପ୍ରାଚୀ ସଙ୍ଗୀତ ନୃତ୍ୟ ବିଦ୍ୟାଳୟ ଆଉ ପିପିଲି ଅଞ୍ଚଳର ଅତି ଗଳିକନ୍ଦିରେ ଗ୍ରାମାଞ୍ଚଳରେ ଥିବା ପିଲାମାନଙ୍କୁ ମେଧାବୀ କରି ଆଜି ଓଡ଼ିଶାର ପୁରପଲ୍ଲୀରେ ପରିଚିତ କରାଇ ପାରିଛି। ନିଶ୍ଚିନ୍ତ ଭାବରେ ଆମେ ଆହ୍ୱାନ କରିବୁ ସରକାରଙ୍କୁ, ସମସ୍ତ ଛାତ୍ରଛାତ୍ରୀ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବାର ସୁଯୋଗ ପାଇପାରିବେ ନାହିଁ। ତେଣୁ ସ୍ଥାନୀୟ ସ୍ତରରେ ଯେଉଁ ସଙ୍ଗୀତ ନୃତ୍ୟ ବିଦ୍ୟାଳୟ ଚାଲିଛି, ତାକୁ ପ୍ରୋତ୍ସାହନ ଦେବା ଦରକାର। ତାହେଲେ ନିଶ୍ଚିନ୍ତ ଭାବରେ ଓଡ଼ିଶାର ଯେଉଁ ଅସ୍ମିତା କଥା ଆମେ କହୁଛେ, କଳା ସଂସ୍କୃତି, ଓଡ଼ିଶୀ ହେଉଛି ଆମର ଧରୋହର। ଓଡ଼ିଶୀ ସଙ୍ଗୀତ ନୃତ୍ୟ ବଞ୍ଚି ରହିବ ଏବଂ ସେଥିପାଇଁ ଆଗ୍ରହୀ ହେବେ। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ଆଜି ଆମର ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ମହୋଦୟ ଯୋଗ ଦେଇଥିଲେ। ଆମେ ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଓଡ଼ିଆ ଅସ୍ମିତା, ସଂସ୍କୃତି, କଳାକୁ ବଞ୍ଚେଇବା ପାଇଁ ନିଶ୍ଚିନ୍ତ ଭାବରେ ସରକାର ପ୍ରୋତ୍ସାହନ ଦିଅନ୍ତୁ। ପିପିଲି ଅଞ୍ଚଳରେ ଏକ ଅଡ଼ିଟୋରିୟମ୍, ଟାଉନ୍ ହଲ୍ ହେବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଆଉ ନିଶ୍ଚିନ୍ତ ଭାବରେ ବିଦ୍ୟାଳୟର ଘର ତିଆରି କରାଯିବ, ଯାହାକି ଏବେ ଏକ ଭଙ୍ଗା କୁଡ଼ିଆରେ ଚାଲୁଛି। ଆମ ପାଇଁ ଆଗାମୀ ଦିନରେ ଏକ ଆଶା ଉଦ୍ଦୀପନା।
ବହୁତ
ଘୃତ ଘଟକୁ ଶିଖି ଶିଖା ପାଖରେ ରଖି, ଘୃତ ଘଟକୁ ଶିଖି ଶିଖା ପାଖରେ ରଖି, ଶିରୀଷ ଦେହ ଦେହ ସହିଲୁ ରେ, ଘେରାଇ ଆମେ ଯେତେ କହିଲୁ, ଘେରାଇ ଆମେ ଯେତେ କହିଲୁ।
ଛଳ।